ହାଏ, ହ୍ୟାଲୋ, ନମସ୍କାର। Welcome କରୁଛି ସୌମ୍ୟ ବ୍ଲଗ୍ସକୁ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ତ ସବୁବେଳେ ଭଗବାନଙ୍କୁ ଡାକୁଛି, ଆପଣମାନେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ, ଏବେ ଟିକେ ମାର୍କେଟ ଆଡ଼େ ଯିବା। ଆଉ ଦେଖିପାରୁଥିବେ ତ ଚାରିକଡ଼ ଯାଏଁ କେତେ ସବୁଜ ସବୁଜ। ଏଇଟା ଆମ ଛତାକୁ ଯିବା ପାଇଁ ନା ମାର୍କେଟର ବାଟ। ତ ମୁଁ ଏଇଠି ଆସି ପହଞ୍ଚିଗଲି ଆମ ଛତା ATM SBIର। ତ ଏଇଠି ଭାଇ ଜଣେ ଠିଆ ହେଇକି ହ୍ୟାଣ୍ଡସମ୍ ବୋଲି ନିଜକୁ ନିଜେ ଦେଖୁଥିଲେ। ମୁଁ କହିଲି, ଭାଇ, ଟିକେ ମୋତେ ବାଟ ଛାଡ଼, ମୁଁ ପଇସା ନେଇକି ସାଙ୍ଗେ ସାଙ୍ଗେ ପଳେଇଯିବି। ତ ଏଇଠି ପଇସା ନେଇକି ଆମେ ପଳେଇ ଆସିଥିଲୁ ମାଛ ଆଣିବା ପାଇଁ ନା। ଏଇଟା ହେଉଛି ଆମର ଛତାରୁ ଓଲଢିର ରାସ୍ତା। ଦେଖୁଛନ୍ତି ତ କେମିତି ଚିକ୍ ଚିକ୍। ଯେଉଁ ରାସ୍ତା ଦିନେ ମାଟି ଆଉ ଖାଲ ପଥରରେ ଥିଲା, ସେଇ ରାସ୍ତା ଆଜି ପୁରା ସହର ଭଳି ଲାଗୁଛି। ଯାହା ବି କୁହନ୍ତୁ, ଉନ୍ନତି ହେଇଛି। ଏଇଠି ଆସିକି ଆମେ ପହଞ୍ଚିଗଲୁ ଆମ ନୀତିଦିନିଆ ଭାଇଙ୍କ ପାଖରେ ମାଛ ନେବା ପାଇଁ ନା। ଆମ ପବ ଭାଇ ବା କହୁଛନ୍ତି, କେତେ ଦେବି, କେତେ ଦେବି? ଆଉ ଆଜି ପୁଣି ଝୁଅ ସାଙ୍ଗରେ ଅଛି ନା, ସେଥିପାଇଁ ବାପା କହୁଛନ୍ତି ଝୁଅ ଯାହା କହିବ। ତ ମୁଁ ଏଠି ଚିଙ୍ଗୁଡ଼ି ଆଣିଥିଲି, ତା ସହିତ ମାଛ ମୁଣ୍ଡ ଆଣିଥିଲି, ମାଛ ମଧ୍ୟ ଆଣିଥିଲି। ତ ବୋଉକୁ ମୋତେ କହିଥିଲେ ପୋଇ ଆଣିବୁ, ପୋଇ ସହିତ ଗୋଟେ ଆଇଟମ୍ଟେ ତିଆରି କରିବେ। କ'ଣ ମୋ ବୋଉଙ୍କର ଗୋଟେ ନ୍ୟୁ ଆଇଟମ୍, ଚାଲନ୍ତୁ ଟିକେ ଦେଖିବା। ତ ଏଇଠି ପ୍ରଥମେ ବୋଉ ଆମର କ'ଣ କଲେ ନା, ପୋଇରୁ ସବୁ ପତ୍ର ସବୁ ଅଲଗା କରିଦେଲେ। କଷି ପତ୍ର ଯାକ ସବୁ ବାଛିକି ରଖୁଛନ୍ତି। ତାପରେ ବସିକି କାଟୁଛନ୍ତି କଖାରୁ। ଆଉ ଚୁଲି ରୋଷେଇ ଯେହେତୁ ଟିକେ ମୋତେ ଭଲ ଲାଗେ ଆଉ ବାପାଙ୍କୁ ଭଲ ଲାଗେ, ତ ବୋଉ ଆମର ହେଭି ପରିଶ୍ରମ କରୁଛନ୍ତି। କଖାରୁ ବି ଟିକେ କାଟିଦେଲେ ଆଉ ଚୁନ ଚୁନ କରିକି କହୁଛନ୍ତି, ବାପ ଝିଅ ଖାଇବ ଆଉ ମୋତେ ଖାଲି ସବୁବେଳେ ଖଟଉଛ। ଏଇଟା ଆଜ୍ଞା କ'ଣ ସତ କଥା? ଏଇଟା ପୁରାପୁରି ମିଛ କଥା। ଭିଡ଼ିଓରେ କେବଳ ମୋତେ କହୁଛନ୍ତି, ଆଉ ସେ ଜାଣିନାହାନ୍ତି ଯେ ମୁଁ ଏବେ କିଛି ରେକର୍ଡ଼ିଂ କରୁନି, ଖାଲି ଯାହା ପିକ୍ଚର ଚାଲିବ ଆଉ ଭଏସ୍ କଭର୍ ତ ପରେ ହେବ। ଦେଖୁଛ ତ କେତେ ଚାଲାକ ଝିଅଟି ମୋ ବୋଉଙ୍କର। ମିଛଟାରେ କୁହେ ନା କ'ଣ, ସାନ ଝିଅମାନେ ଚାଲାକ ଥାଆନ୍ତି। ତାପରେ ତ ମସଲା ବଟା ଆରମ୍ଭ ହୋଇଗଲା। ଆଉ କରେଣ୍ଟ ନାହିଁ ଘରେ, ଆଜି ପାୱାର କଟ୍ ହେଇଛି, ସେଥିପାଇଁ ଏତେ ପରିଶ୍ରମ। ବୋଉ କହୁଛନ୍ତି, ଯଦି ମୁଁ ଜାଣିଥାନ୍ତି ହେଲେ ଗାଧୋଇବା ପୂର୍ବରୁ ଏସବୁ କାମ ସାରି ଦେଇଥାନ୍ତି। ହେଲେ କିଛି କଥା ନାହିଁ, ମୋ ବୋଉ ଆରାମସେ ସବୁ କାମ କରିଦିଅନ୍ତି। ସେଇଥିପାଇଁ ତ ବୋଉଙ୍କୁ ମୁଁ ପୁରା ଫଲୋ କରେ ଆଉ ସବୁ କିଛି କପି ପେଷ୍ଟ କରିଦିଏ। ପ୍ରଥମେ ଦେଖୁନାହାନ୍ତି, କଡ଼େଇଟିକୁ ବସେଇଦେଲି ଆଉ ସେଥିରେ କିଛି ତେଲ ପକାଇଦେଲି। ବୋଉଙ୍କର ମସଲା ବଟା ସରିନି, ଆଉ ମୁଁ କାହିଁ ବସିବି? ମୁଁ ଯେତିକି ପ୍ରୋସେସଟି ଜାଣିଛି, ଚାଲନ୍ତୁ ମୁଁ କହୁଛି, ଆପଣମାନେ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ତାପରେ ହାଲକା ଟିକେ ଚିନି ପକାଇଦେବେ। ଚିନି ଯେତେବେଳେ ଆମର ଫୁଟି ଆସିବ, ପୁରା ରେଡ଼୍ ରେଡ଼୍ କଲର୍ର ହେଇଯିବ, ସେଇଥିରେ ପକାଇଦେବେ ଗୋଟି ମସଲା। ତ ମୁଁ ଏଥିରେ ଗୋଟି ମସଲାରେ ଖାଲି ପକାଇଛି ଖଣ୍ଡେ ତେଜପତ୍ର ଆଉ ତା ସହିତ ଜଷ୍ଟ ଟିକେ ନାକୁରୁ କାଠ ମସଲା, ତ ଆଉ ଟିକେ ସ୍ଲାଇଟ୍ ଗୁଜୁରାତି ମଞ୍ଜି। ମୋତେ ଚୋପା ଭଲ ଲାଗେନି, ସେଥିପାଇଁକିନା। ତ ତାପରେ କାଟିକି ରଖିଥିଲି ଚୁନ ଚୁନ ପିଆଜ, ତାକୁ ପକାଇଦେଲି। ପକାଇ ଦେଇକି ହାଲକା ହାଲକା ଭାଜିବାକୁ ଷ୍ଟାର୍ଟ କଲି। ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଗଲା, ଯେଉଁଟାକୁ ସମସ୍ତେ କହନ୍ତି ଗୋଲ୍ଡେନ୍ ବ୍ରାଉନ୍, ମାନେ ହାଲକା ହାଲକା ଜାରି ହେଇଯାଇଛି, ବେଶୀ ପୋଡ଼ିନି କି ବେଶୀ କଞ୍ଚା ନାହିଁ, ଠିକ୍ ଅଛି ନା? ତ ଏବେ ସେଥିରେ ପକାଇଦେବା ଟମାଟର। ୱାଓ, ଟମାଟର ତୁମ ସତରେ ଏତେ ନାଲି ନା ଫିଲ୍ଟର ଆଡ଼୍ ହେଇଯିବା? ନାଇଁ ନାଇଁ, ଟମାଟରଟା ସତରେ ନାଲି ଅଛି। ତ ଟମାଟରକୁ ଏଠି ଭଲ ଭାବରେ ଟିକେ ଭାଜିଦେବା, ଯେମିତିକି ଟମାଟର ଏ ନାଲି କଲର୍ଟା ପୁରାପୁରି ଭାବରେ ଜାରି ହେଇଯିବ। ତ ଟମାଟରକୁ ପୁରା ଖରିକା ମାରି ମାରି ଭଲସେ ପୁରା ଜାରିଦେଲି। ଆଉ ଚୁଲି ମଧ୍ୟ ଦେଖିପାରୁଥିବେ ହାଲକା ହାଲକା ଜଳୁଛି। ମୁଁ ତାକୁ ବେଶୀ ଜୋର ବି ଜାଳ ଦେଇନି। ତ ଆପଣମାନେ ଠିକ୍ ଏଇ ପ୍ରୋସେସ୍ରେ କରିବେ, ଠିକ୍ ଅଛି। ତାପରେ କାଟି ରଖିଥିବା ପରିବା ପକାଇବେ। ପରିବା ତ ଆମର ନିଆହେଇଛି ସାରୁ, ଆଳୁ, କଦଳୀ ଆଉ କଖାରୁ, ପୋଇ ନାଡ଼। ଆଉ ଏଇଠି ଯଦି ଚାହିଁବେ ଆପଣମାନେ ବାଇଗଣ ପକାଇ ପାରିବେ। ଯେହେତୁ ମୁଁ ବାଇଗଣ ଖାଏନି, ମୋର ଆଲର୍ଜି ଅଛି, ସେଥିପାଇଁ ବୋଉ ଏଥିରେ ବାଇଗଣ ପକାଇ ନାହାନ୍ତି, କାହିଁକିନା ମୁଁ ଖାଇବିନି ନା, ସେଇ କାରଣରୁ। ନହେଲେ ବାଇଗଣ ମଧ୍ୟ ଆପଣମାନେ ପକାଇ ପାରିବେ। ଆଉ ଯେକୌଣସି ପରିବା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ସବୁ ପ୍ରକାର ପକାଇ ପାରିବେ। ଯେହେତୁ ଏଇଟା ଘାଣ୍ଟିଆ ଟାଇପ୍ର ହେବ, ତ ଚଳିବ, କିଛି ନାହିଁ। ସବୁ ପ୍ରକାର ପରିବା ପକାଇଲେ ହିଁ ଏଇଟା ଭଲ ଲାଗିବ। ମାଟି ଆଳୁ ବି ଆପଣମାନେ ପକାଇ ପାରିବେ। ମୁଁ ବି ମାଟି ଆଳୁ ଖାଏନା, ତ ସେଥିପାଇଁ ମୋ ବୋଉ ମଧ୍ୟ ପକାଇ ନାହାନ୍ତି। ସବୁ ମୋରି ପସନ୍ଦରେ ହିଁ ବନାଉଛନ୍ତି। କ'ଣ କରିବି, ମୁଁ ଖାଇଲେ ସିନା କହିବି କେମିତି ହେଉଛି। ତ ତାକୁ ଏଇଠି ଭାଜିବେ। ହାଲକା ହାଲକା ଭାଜିଲା ପରେ ସେଥିରେ ହଳଦୀ ପକାଇଦେବେ। ହଳଦୀ ପକାଇକି ଆଉ ଜାଳ ପୁରା କମ୍ ଦେଇଥିବେ ଆଜ୍ଞା। ଯେହେତୁ ଚୁଲିରେ କରିବେ ଯଦି ଜାଳ କମ୍ ଦେବେ, ଗ୍ୟାସ୍ ଯଦି କରିବେ ଆପଣମାନେ ଗ୍ୟାସ୍ଟାକୁ ସିମ୍ କରି ରଖିବେ। ଆଉ ଯଦି ଚାହିଁବେ ଆକୁ ଘୋଡ଼େଇ ମଧ୍ୟ ଦେଇପାରିବେ। ଆଉ ତାପରେ ପକା ହେଲା ସୋଲା ଜାଇ, ଯେଉଁଟାକି ଭିଜା ହେଇକି ଥିଲା। ତ ଏଇଠି ବୋଉ ଆମର ସୋଲା ଜାଇ ପକାଉଛନ୍ତି। ସୋଲା ଜାଇ ପକାଇକି ତାକୁ ଟିକେ ଭଲସେ ଗୋଳା ଗୋଳି କରିଦେଲେ ଆଉ ଅଳ୍ପ ସମୟ ଭାଜିଦେଲେ, ମାନେ କ'ଣ ସେ ଯେଉଁ ଗୋଳା ଘଣ୍ଟା ଯେଉଁଟା କରନ୍ତି ସେଇଟା। ତ ତାପରେ ପକାଇଥିଲେ ମସଲା। ମସଲାରେ ଥିଲା ଆମର ସୋରିଷ, ଆଉ ଟିକେ ଜିରା, ଆଉ ଟିକେ ଲଙ୍କା, ଟିକେ ରସୁଣ, ଟିକେ ଅଦା ଆଉ ପିଆଜ। ଆକୁ ଭଲସେ ପୁରା ବାଟିଦେବେ। ଆଉ ଯଦି ଶିଳରେ ବାଟୁଛନ୍ତି ମୋ ବୋଉଙ୍କ ପରିକା, ତାହେଲେ ସ୍ୱାଦ ଦୁଇଗୁଣା ହେଇଯିବ, ଠିକ୍ ଅଛି ନା? ଶିଳ ବଟା ଆଉ ଚୁଲି ରୋଷେଇ ସବୁବେଳ ପାଇଁକିନା ଖାଦ୍ୟକୁ ପୁରା ସୁସ୍ୱାଦୁ କରିଥାଏ, ଠିକ୍ ଅଛି। ତ ତାପରେ ଏଥିରେ ପକାଇଦେବେ ଲୁଣ। ଲୁଣଟା ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ, ନହେଲେ ଲୁଣିଆ ହେଇଯିବ। ତାପରେ ହାଲକା ପାଣି ଦେଇଦେବେ। ପାଣି ଦେଇକି ତାକୁ ଟିକେ ଭଲ ଭାବରେ କଷିଦେବେ।
ବୁଝିଲେ ନା? ମସଲାଟା ଯେମିତିକି କଷି ହେଇଯିବ। କଷି ସାରିଲା ପରେ ବୋଉ ଆମର ପକାଇଥିଲେ ମାଛ ମୁଣ୍ଡ ଆଉ ଗୋଟେ ମାଛ ପିସ୍, ଆଉ ନାଇଁ, ବାକି ଗୋଟେ ପିସ୍ ମାଛ, ହଁ, ଗୋଟେ ପିସ୍ ମାଛ ଭଜା। ତ ଆଉ ଗୋଟେ ବଡ଼ ଗୋଟିଖିଆ ମୁଣ୍ଡଟେ, ପୁରା ମାଛ ମୁଣ୍ଡଟେ, ଯେଉଁଟାକୁ ପୁରା କଡ଼କଡ଼ କରି ଭଜା ହେଇଛି, ଆଉ ଗୋଟେ ଫାଳିକିଆ। ବାସ୍, ଫାଳେ ମୁଣ୍ଡକୁ ଭଲ ଭାବରେ ଛେଚି ଦେଇଥିଲେ, ଆଉ ଗୋଟିଖିଆ ମୁଣ୍ଡକୁ ପୁରା ପିଠା ଖରିକାରେ ଟିକେ ଭାଙ୍ଗିଦେବା। ଏଇଟା ତ ଯେହେତୁ ତା ଭିତରେ ରସ ବି ଅଛି ନା, ତ ଏଇଟା ଟିକେ ଭଲସେ ଚୁନ ଚୁନ କରିଦେଲେ ଖାଇବା ପାଇଁ ଭଲ ଲାଗିବ। ତ ସେମିତି ପୁରା ସମାନ ଭାବରେ ସବୁଯାକ ଗୋଳା ଗୋଳି କରିଦେବେ, ଯେମିତିକି ମସଲା ସହିତ ମାଛ ମୁଣ୍ଡ ସବୁ ମିକ୍ସ ହେଇଯିବ। ମସଲା ସହିତ ଆଉ ଜାଇ ସହିତ ପରିବା ସହିତ ସବୁ ଯେମିତି ଗୋଳେଇ ହେଉଥିବ ଭଲ ଭାବରେ। ଟିକେ ଭଲସେ ପୁରା କଷିଲା ଟାଇପ୍ର ତାକୁ ବି ପକେଇକି କରିଦେବେ। କରିସାରିଲା ପରେ ଆପଣ ନିଜ ହିସାବରେ ହିଁ ପାଣି ଦେବେ, କେତିକି ଝୋଳ ଖାଇବା ପାଇଁ ଚାହୁଁଛନ୍ତି, କାହିଁକିନା ଇଏ ସିଝିବ ନା, ସେଥିପାଇଁକିନା। ତ ବୋଉ ଆମର ଏଇଠି ହାଲକା ହାଲକା ଜାଳ ଦେଉଥିଲେ, ଆଉ ଜାଳ ଯେହେତୁ ଲିଭି ଆସିଲା, ମୋତେ କହିଲେ ଆଉ ଟିକେ ଜାଳ ନେଇଆ। ମୁଁ ଜାଳ ଆଣିବା ପାଇଁ ଯାଇଥିଲି। ତା ଭିତରେ ଆସିଲା ବେଳକୁ ବୋଉ ଆମର ଏଠି ପାଣି ଦେଇସାରିଲେଣି। ପାଣିଟା ଆପଣ ଆପଣଙ୍କ ନିଜ କ୍ୱାଣ୍ଟିଟି ହିସାବରେ ଦେବେ, କେତିକି ଝୋଳ ଦରକାର ସେହି ହିସାବରେ ପାଣି ଦେବେ, ଠିକ୍ ଅଛି। ତ ଏବେ ବୋଉ ଆମର ପାଣି ଦେଇ ଦେଇଛନ୍ତି। ପାଣି ଦେଇକି କ'ଣ କରିବେ, ଯଦି ଆପଣ ଘୋଡ଼େଇବା ପାଇଁ ଚାହୁଁଥିବେ ତାହେଲେ ଘୋଡ଼େଇ ଦେଇପାରିବେ। ଯେହେତୁ ଆମ ଚୁଲିରେ ଜଳା ହେଉଛି, ଘୋଡ଼େଇବା କିଛି ଦରକାର ନାହିଁ, ଏ ତ ଏମିତିରେ ବି ଜଲ୍ଦି ଜଲ୍ଦି ହେଇଯିବ। ତ ଏଇଠି ଯେଉଁ ପୋଇ ପତ୍ର ରଖିଥିଲେ, କଷି କଷି ପୋଇ ପତ୍ର, ତ ତାକୁ ଭଲ ଭାବରେ ଧୋଇ ଧାଇକି ଚିକଣ କରି ରଖିଥିଲେ। ତ ତାକୁ ଏବେ ଚୁନ ଚୁନ କରିକି କାଟିଦେବେ। କାଟି ଦେଇକିନା ସାଇଡ଼୍ରେ ରଖିବେ। ଆଉ ତରକାରୀଟା ଯେତେବେଳେ ଫୁଟି ଆସିବ, ମାନେ ସିଝିକି ହାଲକା ହାଲକା ଫୁଟିବା ଷ୍ଟାର୍ଟ ହେବ, ସେତିକି ବେଳେ ଏଇଟାକୁ ପକାଇବେ। ତ ଏଇଠି ଦେଖିପାରୁଥିବେ, ବୋଉ ଆମର ଖରିକା ମାରି ଦେଖୁଛନ୍ତି ଆଳୁ ସିଝିଲାଣି ନା ନାହିଁ, ପୋଇ ନାଡ଼ି ସିଝିଲାଣି ନା ନାହିଁ। ତ ସେତିକି ବେଳେ ଆକୁ ତା ସହିତ ପକାଇଦେଲେ। ପତ୍ରଟିକୁ ପକାଇ ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲେ। ଏଠି ହାଲକା ହାଲକା ଜାଳ ମଧ୍ୟ ଦେଉଛନ୍ତି। ଦେଖୁଛନ୍ତି ତ, ଚୁଲିରେ ରୋଷେଇ କରିବା ମାନେ କେତେ କଷ୍ଟ। ଏଇଟା ଗ୍ୟାସ୍ରେ କରିଥିଲେ ସାଙ୍ଗେ ସାଙ୍ଗେ ହେଇଥାନ୍ତା। ଏଠି ଚୁଲିରେ ବସିବା, ଗରମରେ ଝାଳ ବୋହୁଥିବ, ତା ଦେହରେ ପୁଣି ଚୁଲି ଜାଳକୁ ଜଗିକି ମାନେ ଜାଳିବା ପାଇଁ ପଡ଼ୁଥିବ, କେତେ କଷ୍ଟ। ଆଉ ମୋ ବୋଉଙ୍କ ପାଟିରେ କ'ଣ ଅଛି କହିପାରିବେ? ବୋଉ ପାଟିରେ ପାନ ଅଛି। ବୋଉ ଆମର ପାନ ଖାଆନ୍ତି, ସେଥିପାଇଁ ସେ ଆସ୍ତେ ଆସ୍ତେ ପାନ ଚୋବାଉଛନ୍ତି। ତ ଏଇଠି ଫାଙ୍କା ବସିବା ସମୟରେ ଧନିଆ ପତ୍ରଟା ମଧ୍ୟ କାଟିଦେଲେ। କହିଲେ କାହିଁକି ଆଉ ମୁଁ ବସିବି, ତ କାମ ଯେତେ ଜଲ୍ଦି ସରିଯିବ ସେତେ ଭଲ। ତ ଏଇଠି ଟିକେ ଦେଖିପାରୁଥିବେ, ହାଲକା ହାଲକା ସବୁ ସିଝିଲାଣି। ତ ତାକୁ ଆପଣମାନେ ପିଠା କରିକା ଟିକେ ମାରିକି ମଝିରେ ମଝିରେ ଦେଖୁଥିବେ, ହେଲା ସିଝିଛି ନା ସିଝିନି। ତ ଯେତେବେଳେ ଦେଖିବେ ସିଝି ଆସିଲାଣି ଆଉ ତରକାରୀ ଝୋଳ ମଧ୍ୟ ମାନେ ଟିକେ ମରିଯାଇଥିବ, ଯେତିକି ଆପଣଙ୍କ ହିସାବରେ ଆପଣ ଯେତିକି ରଖିବା ପାଇଁ ଚାହୁଁଥିବେ ସେତିକି ରଖିଥିବେ। ତ ସେଇ ସମୟରେ କ'ଣ କରିବେ ନା, ଧନିଆ ପତ୍ର ପକାଇଦେବେ, ହେଲା। ଧନିଆ ପତ୍ର ପକାଇକି ବହୁତ ସମୟ ଫୁଟିବା ପାଇଁ ଛାଡ଼ିବେନି, ନହେଲେ ତରକାରୀଟା ଜମା ଭଲ ଲାଗିବନି। ତ ଫାଇନାଲି ଆମ ତରକାରୀ ରେଡ଼ି। ଯେହେତୁ ପଦାରେ ହେଉଥିଲା, ତ ଏଇଠି ମୁଁ ଟିକେ ଦେଇଦେଇଥିଲି ପଦାରେ। ଆଉ ତାପରେ ଆମେ ଘରକୁ ନେଇକିନା ଯିବା। ତ ଏବେ ଆମର ତରକାରୀ ପୁରା ଫାଇନାଲ୍ ରେଡ଼ି। ଟିକେ ଗରମ ମସଲା ପକା ହେଉଛି। ଆଉ ଗରମ ମସଲା ପକା ସାରିଲା ପରେ ବିଶ୍ୱାସ କରିବେନି, ଏତେ ବାସ୍ନା ଆସୁଥିଲା, ଉଫ୍, ମନ ଖାଲି କ'ଣ ହେଇଯାଉଥିଲା। ତ ବୋଉ ଆମର ତରକାରୀ ତ ରେଡ଼ି କରିଦେଲେ, ଖୁସି ଖୁସି ନେଇ ପଳେଇଗଲେ। ଆପଣମାନେ ଟିକେ ଖୁସି ଖୁସିରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନେକ୍ସଟ ଭିଡ଼ିଓଟା କ'ଣ ଆଣିବା ଆପଣମାନେ ମୋତେ ଟିକେ କହିଦେବେ କମେଣ୍ଟ କରିକି, ଠିକ୍ ଅଛି। ରହୁଛି, ନମସ୍କାର, ଟାଟା।